ଅମୃତ ଭାରତ ଷ୍ଟେସନ ଯୋଜନା ଭାରତୀୟ ରେଳବାଇରେ ରେଳ ଷ୍ଟେସନର ବିକାଶ ପାଇଁ ଅତି ନିକଟରେ ଆରମ୍ଭ କରାଯାଇଛି। ଏହି ଯୋଜନାରେ ଭାରତର ବହୁ ଷ୍ଟେସନ ସାମିଲ ହୋଇଥିବା ବେଳେ ସେଥିମଧ୍ୟରୁ ଗଞ୍ଜାମ ଜିଲ୍ଲାର ଛତ୍ରପୁର ବଡ଼ ରେଳ ଷ୍ଟେସନ ସାମିଲ ହୋଇଛି, ଯାହାଫଳରେ ଏହି ଷ୍ଟେସନର ଭାଗ୍ୟ ବଦଳିବ। ଏହି ପରିପ୍ରେକ୍ଷୀରେ ଖୋର୍ଦ୍ଧା ଡିଭିଜନର ଡିଆର୍ଏମ୍ ଏଜେସ୍ ବାଜୱା ଗଞ୍ଜାମ ଜିଲ୍ଲା ସଦର ମହକୁମା ଛତ୍ରପୁରରେ ଥିବା ବ୍ରିଟିଶ ଅମଳର ବଡ଼ ରେଳ ଷ୍ଟେସନକୁ ପରିଦର୍ଶନ କରିବା ସହିତ ବିଭିନ୍ନ ଉନ୍ନୟନମୂଳକ କାର୍ଯ୍ୟର ସମୀକ୍ଷା କରିଥିଲେ। ଏହି ଷ୍ଟେସନ ଭାରତ ସରକାରଙ୍କର ଅମୃତ ଷ୍ଟେସନ ଯୋଜନାରେ ସାମିଲ ହେବା ସହିତ ବିଭିନ୍ନ ଉନ୍ନୟନମୂଳକ କାର୍ଯ୍ୟ ପାଇଁ 20 କୋଟି ଟଙ୍କା ଖର୍ଚ୍ଚ ହେବ। ଏହି ଷ୍ଟେସନର ଉନ୍ନତିକରଣ ସମେତ ଏକ ମାଷ୍ଟର ପ୍ଲାନ୍ ପ୍ରସ୍ତୁତ କରାଯାଇଛି। ସର୍ବନିମ୍ନ ଜରୁରୀ ସୁବିଧା, ଆଲୋକୀକରଣ, ଷ୍ଟେସନ ବିକାଶ, ରାସ୍ତାର ପ୍ରଶସ୍ତିକରଣ, ପାର୍କିଂ, ଉତ୍ସର୍ଗୀକୃତ ପଥଚାରୀ ରାସ୍ତା, ଷ୍ଟେସନ ପ୍ରବେଶ ପଥ, ସର୍କୁଲାର କ୍ଷେତ୍ର, ୱେଟିଂ ହଲ୍, ଶୌଚାଳୟ, ଲିଫ୍ଟ, ଏସ୍କାଲେଟର, ପରିଷ୍କାର, ମାଗଣା ୱାଇଫାଇ, କିଓସ୍କ ଭଳି ବିଭିନ୍ନ କାର୍ଯ୍ୟକାରିତା ଏକ ପ୍ଲାନ୍ ହୋଇଛି। ଆଦି କେଉଁଠି ରହିବ ତାହା ପରିଦର୍ଶନ କରିବା ସହିତ ମ୍ୟାପ୍ ଦେଖି ବିଭାଗୀୟ ଅଧିକାରୀମାନଙ୍କ ସହିତ ଆଲୋଚନା କରିଥିଲେ। ଏପରିକି ଏହି ଷ୍ଟେସନ ନିକଟରେ ହେଉଥିବା ଅଟୋ ପାର୍କିଂ ହଟିବା ସହିତ ସେଠାରେ ଥିବା ଏଟିଏମ୍ ମଧ୍ୟ ଉଠିବ। ରେଳ ବିଭାଗ କେତେ ଜାଗା ରହିଛି ତାହା ପଚାରି ବୁଝିଥିଲେ। ଡିଆର୍ଏମ୍ ଆସିବାର ଖବର ପାଇ ଛତ୍ରପୁରର ବହୁ ଜନସାଧାରଣମାନେ ଏହି ଷ୍ଟେସନ ରହିଥିବା ସମସ୍ୟା ଉପରେ ଆଲୋକପାତ କରିଥିଲେ। କିଛି ଟ୍ରେନ୍ ରହୁଛି, କିନ୍ତୁ ପ୍ଲାଟଫର୍ମ ଛୋଟ ଥିବାରୁ ଯାତ୍ରୀମାନେ ନାହିଁ ନଥିବା ଅସୁବିଧା ହେଉଛନ୍ତି। ପ୍ଲାଟଫର୍ମ ବଡ଼ କରିବା ସହିତ ଆଲୋକ ବ୍ୟବସ୍ଥା କହିଥିଲେ। ଏସବୁ ସମସ୍ୟା ଆଉ ରହିବ ନାହିଁ ବୋଲି ଡିଆର୍ଏମ୍ କହିଥିଲେ। ଏହି ରେଳ ଷ୍ଟେସନ ଉପରେ ଛତ୍ରପୁର ନିର୍ବାଚନ ମଣ୍ଡଳୀ ସମେତ ପୁରୁଷୋତ୍ତମପୁର ବ୍ଲକ, ପୁରୀ ଜିଲ୍ଲାର କୃଷ୍ଣପ୍ରସାଦ ବ୍ଲକର ଜନସାଧାରଣମାନେ ନିର୍ଭର କରିଥାନ୍ତି। ଛତ୍ରପୁର ଜିଲ୍ଲା ସଦର ମହକୁମା ହୋଇଥିବା ଏହି ଷ୍ଟେସନ ଉନ୍ନତି ହେଲେ ବହୁ ଜନସାଧାରଣମାନେ ଉପକୃତ ହେବେ। ଏହା ଖୁବ୍ ଶୀଘ୍ର ଏକ ଏଜେନ୍ସି ମାଧ୍ୟମରେ କାମ ଆରମ୍ଭ ହେବ ବୋଲି, ନିର୍ଦ୍ଧାରିତ ସମୟରେ କାମ ଶେଷ ହେବ ବୋଲି କୁହାଯାଇଛି। ଏହି ପରିଦର୍ଶନ ବେଳେ ଖୋର୍ଦ୍ଧା ଡିଭିଜନର ଏଡିଆର୍ଏମ୍, ଏସ୍ଡିଏମ୍, ବୈଷୟିକ ଟିମ୍, ଛତ୍ରପୁର ଷ୍ଟେସନ ମାଷ୍ଟର ଜଗଦୀଶ ବେହେରା, ଡିଟିଆଇ ପ୍ରିୟବ୍ରତ ବେହେରାଙ୍କ ବିଭାଗୀୟ ଅଧିକାରୀ ପ୍ରମୁଖ ଉପସ୍ଥିତ ଥିଲେ।
ये बेसिकली मैंने जस्ट अच्छा अभी कुछ दिन पहले ज्वाइन किया, तो अपना सेक्शन देखने आए हैं। प्लस इस स्टेशन का रीडेवलपमेंट वगैरह अमृत भारत स्कीम में हो रहा है, तो वो प्लान्ड है, तो उसका हम लोग देखने आए हैं क्या क्या कैसे कर सकते हैं। इसी चीज़ों को तो कर रहे हैं जो अमृत भारत स्कीम में यही चीज़ इम्प्रूव करने की कोशिश हो रही है ना कि आपका पैसेंजर कन्वीनियंस भी इम्प्रूव हो और स्टेशन का लुक भी इम्प्रूव हो। तो उसी के लिए स्कीम ये है जो भारत सरकार लेके आए हैं, तो उसी को हम लोग कर रहे हैं। ये उसमें ऑलरेडी सैंक्शन हो चुका है स्टेशन, तो छतरपुर पे रीडेवलपमेंट सैंक्शन है, तो उसी को हम देखना है क्या क्या करना है। इसमें अराउंड 20 करोड़ बता रहे हैं कि 20 करोड़ के करीब का होगा इसका एस्टीमेट। देखिए, अभी तो I think agency वगैरह फिक्स होना बाकी है, बट इसका जल्दी ही फाउंडेशन स्टोन लेकर के काम स्टार्ट होने की बात है, क्योंकि अभी एजेंसी फाइनल नहीं है तो टाइम देना मुश्किल है हमारे लिए। करवा दीजिए लाइटिंग तो ठीक है, लाइटिंग।
ଛତ୍ରପୁରରୁ ସରୋଜ ସାମଲଙ୍କ ରିପୋର୍ଟ, ଆଇୱାଇଏ ନ୍ୟୁଜ୍।